ସହ ଲଢ଼େଇ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରଥମ କୋଭିଡ-19 ହସ୍ପିଟାଲ ପାଇଁ ବୁଝାମଣା। ଘରୋଇ ହସ୍ପିଟାଲ ସହ ମିଶି ପ୍ରସ୍ତୁତ ହେଉଛି 950ଟି ସ୍ୱତନ୍ତ୍ର କରୋନା ବେଡ୍। ସେପଟେ ଆଇସୋଲେସନ ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି। ଆର୍ଥିକ ସ୍ଥିତିର ମୁକାବିଲା ପାଇଁ 1,70,000 କୋଟିର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। ଚିକିତ୍ସା କର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି। 3 ମାସ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ଅତିରିକ୍ତ ଚାଉଳ ଏବଂ ଡାଲି। ଉଜ୍ଜ୍ୱଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଖାଇବା, ପିଇବା, ରହିବା ବାବଦରେ ସବୁ ଖର୍ଚ୍ଚ ବହନ କରିବ ଓଡ଼ିଶା। ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଦିଆଯିବ ମୌଳିକ ସୁବିଧା। ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। 162 ରିପୋର୍ଟ ନେଗେଟିଭ୍। ଦେଶରେ 649ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ବିଶ୍ୱରେ ବଢ଼ିଛନ୍ତି 52,000 କରୋନା ରୋଗୀ। ଆଜି ସାରା ଓଡ଼ିଶାରେ ପ୍ରଭାବଶାଳୀ ଥିଲା ଲକଡାଉନର ଚିତ୍ର। ରାସ୍ତାଘାଟ ସୁନସାନ, ବଜାର ଏବଂ ଦୋକାନରେ ଥିଲା ସାମାନ୍ୟ ଭିଡ଼। ବିଭିନ୍ନ ରାସ୍ତାରେ ଦେଖିବାକୁ ମିଳିଲା ପୁଲିସର ପହରା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିୟମାବଳୀ ଜାରି କଲା ବିଏମ୍ସି। ବଡ଼ ପଡ଼ିଆକୁ ହାଟ ଉଠାଇ ନେବାକୁ ଯୋଜନା। ସେପଟେ ଘୁଞ୍ଚିଲା ରାଜଧାନୀର ପ୍ରମୁଖ 1 ନମ୍ବର ହାଟ। ଦୋକାନ ଦୂରତା 10 ମିଟର ରଖିବାକୁ ନିର୍ଦ୍ଦେଶ। ମୋଦିଙ୍କ ଲକଡାଉନ ନିଷ୍ପତ୍ତିକୁ ସମର୍ଥନ କରି ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଆର୍ଥିକ ପ୍ୟାକେଜ ଘୋଷଣା ପରେ ରାହୁଲ କହିଲେ, ଠିକ୍ ଦିଗରେ ନିଷ୍ପତ୍ତି ନେଇଛନ୍ତି ସରକାର। ସାରା ଦେଶରେ ପ୍ରଥମ କରି ଓଡ଼ିଶା ପ୍ରସ୍ତୁତ କରିବାକୁ ଯାଉଛି କୋଭିଡ-19 ବା କରୋନା ହସ୍ପିଟାଲ। ଘରୋଇ hospital Kalinga Institute of Medical Sciences, KIMS ଏବଂ ସମ୍ ହସ୍ପିଟାଲ ସହ ସହାୟତାରେ ଏହି 1000 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର କରୋନା ହସ୍ପିଟାଲ ପ୍ରସ୍ତୁତ ହେଉଛି। ଆସନ୍ତା 15 ଦିନ ଭିତରେ ହସ୍ପିଟାଲ ପ୍ରସ୍ତୁତ ହୋଇଯିବ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଆଜି ଏହି ଦୁଇ ହସ୍ପିଟାଲ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାର।
ଆଜି ରାଜଧାନୀରେ ଦୁଇଟି ବୃହତ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି।
ଦେଶରେ ପ୍ରଥମ କରି ଓଡ଼ିଶାରେ ହେବାକୁ ଯାଉଛି ପ୍ରଥମ କରୋନା ହସ୍ପିଟାଲ। କିମ୍ସ ଓ ସମ୍ ହସ୍ପିଟାଲ ସହ ଚୁକ୍ତିନାମା ସ୍ୱାକ୍ଷର କରି 1000 ବେଡ୍ ବିଶିଷ୍ଟ କରୋନା ହସ୍ପିଟାଲ ନିର୍ମାଣ କରାଯାଉଛି।
ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, Kalinga Institute of Medical Sciences, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଇଟା ଗୋଟେ ଐତିହାସିକ ଜିନିଷ।
ବର୍ତ୍ତମାନ ଆମ ଦେଶ ତଥା ଓଡ଼ିଶାରେ କରୋନା ଦ୍ୱିତୀୟ ଷ୍ଟେଜ୍ରେ ରହିଛି। ଯଦି ତୃତୀୟ ଷ୍ଟେଜ୍ ଅର୍ଥାତ୍ ସମୂହ ସଂକ୍ରମଣ ଆରମ୍ଭ ହୁଏ, ତେବେ ଏଥିପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ୍ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ, ଏଇ ସ୍କେଲର ପଦକ୍ଷେପ ନିଆ ହୋଇନାହିଁ। କାହିଁକି ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବେ। 1000 ବିପନ୍ନ ବ୍ୟକ୍ତି ଯଦି ଆମେ ଷ୍ଟେଜ୍ 3କୁ ଚାଲିଯାଉ।
କିମ୍ସର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଓ ସୋଆର ଭାଇସ୍ ଚାନ୍ସେଲର ଅଶୋକ ମହାପାତ୍ର କହିଛନ୍ତି, ଏହି ପଦକ୍ଷେପ ଦ୍ୱାରା କରୋନାର ମୁକାବିଲା କରାଯାଇପାରିବ।
ଏଇଟା କରିଲେ not only India ଦେଖିବ ଓଡ଼ିଶାକୁ, ଦୁନିଆ ଦେଖିବ ଓଡ଼ିଶାକୁ। ସେଇ ହିସାବରେ ମୁଁ କହୁଛି କି ଆମେ I think show ଆମେ ଓଡ଼ିଶାବାସୀ କିଛି ଡର କରିବା କଥା ନୁହଁ, ଭୟ କରିବା କଥା ନୁହଁ। ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେବ। ଆପଣ ଓଡ଼ିଶା ସରକାର ଆପଣଙ୍କ ପଛରେ ଅଛି।
ଏକ୍ସକ୍ଲୁସିଭଲି ହେଉଛି କରୋନା ଭାଇରସ ବା କୋଭିଡ-19 ଟ୍ରିଟମେଣ୍ଟ ୱାର୍ଡ। ସେଥିରେ ଆମର ସମ୍ ହସ୍ପିଟାଲ 500 ବେଡେଡ଼ ହସ୍ପିଟାଲ କରିବ, ଯାହାଦ୍ୱାରା ଆମେ ଆକ୍ରାନ୍ତ ରୋଗୀମାନଙ୍କୁ ଆଇସୋଲେସନ୍ ରଖିବୁ, ଆଉ ଯେଉଁମାନଙ୍କୁ ଆଇସିୟୁ କିମ୍ବା କ୍ରିଟିକାଲ କେୟାର ଦରକାର ପଡ଼ିବ ତାଙ୍କୁ ମଧ୍ୟ ବିଶ୍ୱସ୍ତରୀୟ ଆପଣଙ୍କ ମନ ମୁତାବକ ଟ୍ରିଟମେଣ୍ଟ କରିବୁ।
ମୁକାବିଲା ପାଇଁ ଏହି ସ୍ୱତନ୍ତ୍ର ହସ୍ପିଟାଲକୁ କେବଳ କରୋନା ସଂକ୍ରମିତ ଲୋକେ ଯାଇପାରିବେ। ଆସନ୍ତା 15 ଦିନ ଭିତରେ ଏହି 1000 ବେଡ୍ ହସ୍ପିଟାଲ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ପାଇଁ ପ୍ରଭାବିତ ଭାରତୀୟ ଅର୍ଥନୀତିର ମୁକାବିଲା ଲାଗି ଭାରତ ସରକାର ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 1,70,000 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଡ଼ ଘୋଷଣା କରି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି।
କରୋନା ଲଢ଼େଇ ପାଇଁ 1,70,000 କୋଟି ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। 21 ଦିନିଆ ଲକଡାଉନ ଯୋଗୁଁ ସାରା ଦେଶ ଅଟକି ଯାଇଥିବା ବେଳେ ଅର୍ଥନୀତିକୁ ସଞ୍ଜୀବନୀ ଦେଇଛନ୍ତି କେନ୍ଦ୍ର ସରକାର। 1,70,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପ୍ୟାକେଜର ସବୁଠୁ ବଡ଼ ଲକ୍ଷ୍ୟ ହେଉଛି କାମଧନ୍ଦା ବନ୍ଦ କରି ଘରେ ବସିଥିବା ଗରିବଙ୍କୁ ଖାଦ୍ୟ ଯୋଗାଇବା ଏବଂ କରୋନା ବିରୋଧରେ ଲଢ଼େଇରେ ପ୍ରମୁଖ ଭୂମିକା ତୁଲାଉଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବୀମାଭୁକ୍ତ କରିବା।
A package which will immediately take care of the concerns, the welfare concerns of the poor and suffering workers and those who need immediate help. So the package that we come up with will benefit those migrant workers, those poor, those urban and rural poor, and the women. And this Prime Minister Garib Kalyan scheme that we want to come out with is expected to meet a total of 1,70,000 crores.
ନଜର ପକାଇବା ସରକାରଙ୍କ କରୋନା ପ୍ୟାକେଜ ଉପରେ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏହି ସ୍ୱାସ୍ଥ୍ୟ ବୀମାରେ 20 ଲକ୍ଷ ଚିକିତ୍ସା କର୍ମୀ ଉପକୃତ ହେବେ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଅତିରିକ୍ତ 5 କେଜି ଚାଉଳ ଆଗାମୀ 3 ମାସ ପାଇଁ ଦିଆଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ 1 କିଲୋ ଲେଖାଏଁ ଡାଲି ଦିଆଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେଶର 80 କୋଟି ଲୋକ ଉପକୃତ ହେବେ। ସେହିପରି ଘରର ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ପାଇଁ 20 କୋଟି 50 ଲକ୍ଷ ମହିଳାଙ୍କ ଜନଧନ ଆକାଉଣ୍ଟକୁ ମାସିକ 500 ଟଙ୍କା ଲେଖାଏଁ 3 ମାସ ପାଇଁ ଦିଆଯିବ।
Pradhan Mantri Garib Kalyan Anna Yojana, in which 80 crore poor people, which is two-thirds of our population, and there making sure that not one Garib remains without food. So, per person 5 kg rice or per person 5 kg wheat, where they get already, we shall give another 5 kg for free, and that we shall give for the next 3 months.
Corona ପାଇଁ ଦେଶର ଅର୍ଥନୀତି ଖରାପ ସ୍ଥିତି ଆଡ଼କୁ ମୁହାଁଉଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ବଡ଼ ଆଶ୍ୱସ୍ତି ଆଣିବ ବୋଲି ଆଶା କରାଯାଉଛି। Bureau report, Kanak news.
8 କୋଟି 30 ଲକ୍ଷ ବିପିଏଲ୍ ପରିବାରଙ୍କ ପାଇଁ ମାଗଣାରେ 3 ମାସ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ କେନ୍ଦ୍ର ସରକାର। ମନରେଗା ଯୋଜନାରେ ଦୈନିକ ମଜୁରୀ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠିରେ କେନ୍ଦ୍ର ସରକାର 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ।
କରୋନା ଲଢ଼େଇ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା 1,70,000 କୋଟି ଟଙ୍କାର ଗ୍ରାମୀଣ କଲ୍ୟାଣ ପ୍ୟାକେଜରେ ମାଗଣାରେ ଯୋଗାଇ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନାରେ ବିପିଏଲ୍ ପରିବାରକୁ ପ୍ରତି ମାସରେ ଗୋଟିଏ ଲେଖାଏଁ ଆଗାମୀ 3 ମାସ ଯାଏଁ 3ଟି ସିଲିଣ୍ଡର ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଉପକୃତ ହେବେ 8 କୋଟିରୁ ଅଧିକ ପରିବାର। ସେହିପରି ଏପ୍ରିଲ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରଥମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଯିବ। ଦାଦନ ଶ୍ରମିକ, ଦିନ ମଜୁରିଆ ଓ ଗରିବ ଲୋକଙ୍କୁ ଆଖି ଆଗରେ ରଖି ଏହି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମନରେଗା ଦୈନିକ ମଜୁରୀକୁ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଉପକୃତ ହେବେ 5 କୋଟି ହିତାଧିକାରୀ।
Ujjwala scheme women for the 3 months where we think Because of the disruption, there would be problem. They will be provided free cylinders, and this is expected to benefit 8.3 crore BPL families.
ବୃଦ୍ଧ, ବିଧବା, ଦିବ୍ୟାଙ୍ଗଙ୍କୁ ଦିଆଯିବ ଅନୁକମ୍ପାମୂଳକ ରାଶି। ଦୁଇଟି କିସ୍ତିରେ 1000 ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ସେହିପରି 100 ଜଣ କର୍ମଚାରୀ ଥିବା ସଂସ୍ଥା ଏବଂ ଯେଉଁଠି 90% କର୍ମଚାରୀଙ୍କ ଦରମା 15,000 ଟଙ୍କାରୁ କମ୍ ହୋଇଥିବ, ଆଗାମୀ 3 ମାସ ପାଇଁ ସେମାନଙ୍କର ଇପିଏଫ୍ ଭରିବେ ସରକାର। ଭବିଷ୍ୟନିଧି ପାଣ୍ଠିର 75% ପର୍ଯ୍ୟନ୍ତ ଉଠାଇ ପାରିବେ କର୍ମଚାରୀ।
EPF contribution. So the 24% will be paid by Government of India for the next 3 months for those establishments which have up to 100 employees, and from those 100 employees, 90% of who draw less than 15,000 rupees per month.
ସେହିପରି 3.5 କୋଟି ନିର୍ମାଣ ଶ୍ରମିକଙ୍କ ପାଇଁ 31,000 କୋଟି ଟଙ୍କାର ପାଣ୍ଠି ଗଠନ କରାଯାଇଛି। Bureau report, Kanak news.
ତାଲା ବନ୍ଦ ଘୋଷଣା ପରେ ଓଡ଼ିଶା ବାହାରେ ଅନେକ ଲୋକ ଫସିଯାଇଛନ୍ତି। ଭିଡିଓ ମେସେଜ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ତାଙ୍କୁ ଉଦ୍ଧାର କରାଯାଉ। କନକ ନ୍ୟୁଜ୍ରେ ଏ ସଂକ୍ରାନ୍ତରେ ଲଗାତାର ରିପୋର୍ଟ ପ୍ରସାରଣ ମଧ୍ୟ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଅନୁରୋଧ କରିଛନ୍ତି ଏବଂ ଏ ବାବଦରେ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଚିଠିରେ ଲେଖିଛନ୍ତି। ଏଥିସହ ଏକ ମନିଟରିଂ ଟିମ୍ ମଧ୍ୟ ଗଠନ କରିଛନ୍ତି।
ଆମେ ସୋମନାଥରେ ତୀର୍ଥ କରିବାକୁ ଆସିକି ଫସିଯାଇଛୁ।
ଆମକୁ ଦୟାକରିକି ହେଲ୍ପ କରନ୍ତୁ।
ମୋର ଓଡ଼ିଶା ଫେରିଯିବାକୁ ଚାହୁଁଛି।
ଆନ୍ତଃରାଜ୍ୟ ବସ୍ ସେବା ବନ୍ଦ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଏମିତି ଅନେକ ଓଡ଼ିଆ।
ଆମେ କିଛି ହେଲ୍ପ ଚାହୁଁଛୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ବହୁତ ଅସୁବିଧାରେ ରହୁଛି।
କିଏ ତୀର୍ଥଯାତ୍ରା କରିବାକୁ ଯାଇ ଫସିଯାଇଛି ତ ଆଉ କିଏ ପାଠ ପଢିବାକୁ ଯାଇ ରହିଯାଇଛି।
ଦୟାକରି ଆମକୁ ଆମ ଷ୍ଟେଟରୁ କିଛି ହେଲ୍ପ।
ଆଉ କିଏ ହସ୍ପିଟାଲ ଯାଇ ଆଉ ଫେରି ପାରୁନାହିଁ।
ମୁଁ ନିବେଦନ କରୁଛି ସରକାରଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ମୋତେ, ମୋର ପୁଅକୁ, ମୋର ପରିବାରକୁ କେମିତି ଏ କରୋନା ଭୟରୁ ମୋର ଓଡ଼ିଶା ଫେରିଯିବାକୁ ଚାହୁଁଛି। ମୋତେ ଆପଣ ଦୟାକରି ଏଠାରୁ ନେବାର ବ୍ୟବସ୍ଥା କରନ୍ତୁ।
ଏଭଳି ଓଡ଼ିଆ ଲୋକଙ୍କ ଉଦ୍ଧାର ପାଇଁ ଏବଂ ସହାୟତା ପାଇଁ ରାଜ୍ୟ ସରକାର ନୂଆ ହେଲ୍ପଲାଇନ୍ ଖୋଲିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସେମାନଙ୍କୁ ଆବଶ୍ୟକ ଖାଇବା, ରହିବା ଓ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ଏଥିପାଇଁ ଓଡ଼ିଶା ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଇ ଭଉଣୀଙ୍କର ହିତ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଚିଠି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, ଓଡ଼ିଆ ଭାଇ ଭଉଣୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଯାହା ଅର୍ଥ ଦରକାର, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ତାକୁ ବହନ କରିବେ।
ଏମାନଙ୍କୁ ସହାୟତା କରିବା ପାଇଁ ଏବଂ ସେହି ରାଜ୍ୟରେ ଭଲରେ ରହିବା ପାଇଁ ଓଡ଼ିଶା ସରକାର ଏକ ମନିଟରିଂ ଟିମ୍ ମଧ୍ୟ ଗଠନ କରିଛନ୍ତି। ଏଥିରେ ଅଛନ୍ତି ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରା ଏବଂ police IG Amitabh Thakur. Bureau report, Kanak news.
ଗତ 24 ଘଣ୍ଟା ଭିତରେ କରୋନା କିଭଳି ଭାବରେ ସଂକ୍ରମିତ ହୋଇଛି ଏବଂ ଏହାର ସବିଶେଷ ସ୍ଥିତି କ'ଣ ରହିଛି? ଏକ ଭଲ ଖବର ହେଉଛି, ଓଡ଼ିଶାରେ ଏଯାଏଁ 164 ନମୁନା ପରୀକ୍ଷା ହୋଇଥିବା ବେଳେ ସେହି 2 ଜଣ ହିଁ ପଜିଟିଭ୍ ରହିଛନ୍ତି।
ଏବଂ ସହରାଞ୍ଚଳ ପୌର ସଂସ୍ଥା ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି।
ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେପଟେ କରୋନା 198 ଦେଶକୁ ସଂକ୍ରମିତ ହୋଇଛି। ଗତକାଲି ସୁଦ୍ଧା ସାରା ବିଶ୍ୱରେ 4,22,829 ଜଣ ଲୋକ ସଂକ୍ରମିତ ଥିବାବେଳେ ଆଜି ଏ ସଂଖ୍ୟା 4,74,968ରେ ପହଞ୍ଚିଛି। ସେପରି ଗତକାଲି ସୁଦ୍ଧା 18,907 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଏ ସଂଖ୍ୟା 21,353 ହୋଇଛି। ଆମ ଦେଶରେ ଗତକାଲି ସୁଦ୍ଧା 562 ଜଣ ସଂକ୍ରମଣ ଥିବାବେଳେ ଆଜି ସୁଦ୍ଧା 649 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଆଜି ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି।
ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, ଦୁଇଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ।
କରୋନା ଭୂତାଣୁର ମୁକାବିଲା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଜନତାଙ୍କ ସ୍ୱାର୍ଥକୁ ଆଖିରେ ରଖି ଭୁବନେଶ୍ୱର ମହାନଗର ନିଗମ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିଛି। ସାମାଜିକ ଦୂରତା ବଜାୟ ରଖିବା ପାଇଁ ୟୁନିଟ୍ 1 ଏବଂ ୟୁନିଟ୍ 4 ମାର୍କେଟକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ରାଜମହଲରୁ ଏଜି ଛକ ଭିତରେ ଦୋକାନୀମାନଙ୍କୁ ବସାଯିବ। ପ୍ରତ୍ୟେକ ଦୋକାନୀଙ୍କ ଭିତରେ ଦୂରତା ରହିବ ଅତି କମ୍ରେ 10 ମିଟର।
ବିଏମ୍ସିକୁ କରୋନା ଚିନ୍ତା, ଭିଡ଼ ଭିତରୁ ଘୁଞ୍ଚିଲା ହାଟ। ଇଏ ହେଉଛି ଭୁବନେଶ୍ୱରର ସବୁଠାରୁ ଜନଗହଳିପୂର୍ଣ୍ଣ ହାଟ ୟୁନିଟ୍ 1 ମାର୍କେଟ। ପରିବାରୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମିଳିଥାଏ ଏହି ହାଟରେ। ରାଜଧାନୀର ଅନେକ ଲୋକ ଏହି ହାଟ ଉପରେ ନିର୍ଭର କରନ୍ତି। ଏବେ କରୋନା ଭୂତାଣୁ ମୁକାବିଲା ନେଇ ଦେଶରେ ତାଲାବନ୍ଦ ଲାଗୁ ହେବା ପରେ ଭିଡ଼ ହଟାଇବାକୁ ଏହି ହାଟକୁ ସ୍ଥାନାନ୍ତର କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବାକୁ ଭୁବନେଶ୍ୱର ୟୁନିଟ୍ 1 ହାଟ ଓ ୟୁନିଟ୍ 4 ହାଟକୁ ସ୍ଥାନାନ୍ତର କରାଯାଇଛି। ୟୁନିଟ୍ 1 ହାଟକୁ ରାଜମହଲ ଛକ ରାସ୍ତାକଡ଼ ଓ ୟୁନିଟ୍ 4 ହାଇସ୍କୁଲ ଖେଳ ପଡ଼ିଆକୁ ସ୍ଥାନାନ୍ତର କରିଛି। ଏଠାରେ ଦୋକାନ ଦୋକାନ ମଧ୍ୟରେ 10 ମିଟର ଦୂରତା ରହିବ। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଲୋକଙ୍କୁ ଅଧିକ ସଚେତନ କରିବାକୁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି।
ଆମେ ଦେଖିଲୁ କାଲି ଯେତେ ଜାଗାରେ ଗହଳି ହେଉଥିଲା, ଲୋକ ପରିବା କିଣିବା ପାଇଁ ଯାଉଥିଲେ, ତ ଯୋଉ ଡିଷ୍ଟାନ୍ସ ହେଉଥିଲା ସେଟା ମେଣ୍ଟେନ୍ ହେଇପାରୁନଥିଲା। ତାହେଲେ ଡିସ୍କସନ୍ କରିକିରି ମାର୍କେଟ ଆସୋସିଏସନ୍ और ସବୁଙ୍କ ସାଙ୍ଗେ ଡିସ୍କସନ୍ କରିକିରି ଡିସାଇଡ୍ କରାହେଇଛି କି ଯେତିକି ହାଟ ଆଣ୍ଡ ମାର୍କେଟ୍ସ ଅଛି ତା ସବୁମାନଙ୍କୁ ଡିସେଣ୍ଟ୍ରାଲାଇଜ କରାଯିବ ଆଉ ସବୁ ଆମେ ତାଙ୍କ ସବୁ ଲୋକାଲିଟିରେ 5-10 ମାନଙ୍କୁ ରିକ୍ୱେଷ୍ଟ କରିବୁ ଖୋଲିବା ପାଇଁ। ସେମାନେ ଏଗ୍ରି ବି କରିଛନ୍ତି, ସୋ that walking ଡିଷ୍ଟାନ୍ସରେ ସବୁମାନେ ପରିବା ଆଣ୍ଡ ଗ୍ରୋସରୀ ପାଇପାରିବେ।
ବିଏମ୍ସି ଆଣିଲା ଏସ୍ଓପି, ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ସହରରେ ଥିବା ବିଭିନ୍ନ ତେଜରାତି ଦୋକାନ ହେଉ କି ପରିବା ଦୋକାନ, ପ୍ରତ୍ୟେକ ଦୋକାନ ବାହାରେ 2 ମିଟର ବ୍ୟବଧାନରେ ଗୋଲେଇ ବୁଲେଇବାକୁ ହେବ। ଏହି ଗୋଲେଇ ସ୍ଥାନରେ ରହି ଗ୍ରାହକମାନେ ଦୋକାନରୁ ସାମଗ୍ରୀ କିଣିବେ। ଏନେଇ ଏସ୍ଓପି ଜାରି କରିଛି ବିଏମ୍ସି। ସେହିପରି ଯେଉଁ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ନାହିଁ, ସେଠାରେ ମୋବାଇଲ ଭ୍ୟାନ୍ ଜରିଆରେ ଲୋକଙ୍କ ନିକଟରେ ସାମଗ୍ରୀ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଭେଣ୍ଡିଂ ଜୋନ୍ ହାଟ ଏବଂ ଦୋକାନକୁ ସପ୍ତାହରେ ଦୁଇଥର ସଫା କରିବାକୁ ନିୟମାବଳୀ ହୋଇଛି।
ମାର୍କିଂ ଫାର୍କିଂ ସବୁ ଜାଗାରେ କରୁଛୁ, ପ୍ଲସ୍ ଚିନ୍ତା କରୁଛୁ କି ସେ ଯୋଉ ଆମର ମୋବାଇଲ ଭେଣ୍ଡିଂ ଆଲାଉ କରିବୁ, ଯୋଉ ଆମର ପୁରୁଣା ଭେଣ୍ଡର୍ସ ମାନେ ଥିଲେ ସବୁ, ଯୋଉ ଷ୍ଟ୍ରିଟ୍ ଫୁଡ ଏ ସବୁ କରୁଥିଲେ, ତାଙ୍କର ସାଙ୍ଗେ ବି ଆମେ କଥାବାର୍ତ୍ତା କରୁଛୁ କି ତାଙ୍କର ଭ୍ୟାନ୍କୁ ଆମେ କନଭର୍ଟ କରିଦେବା vegetable vending and grocery vending ପାଇଁ। ସବୁ ସେମାନେ ବୁଲି ବୁଲି କରି ଲୋକାଲିଟିରେ ବିକା କିଣା କରିବେ।
କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଓ ସ୍ୱଚ୍ଛତା ବଡ଼ ଅସ୍ତ୍ର। ଏହାକୁ ଆଧାର କରି ଏସ୍ଓପି ଜାରି କରିଛି ବିଏମ୍ସି। ଉଦ୍ଦେଶ୍ୟ ଲୋକଙ୍କୁ ଅଧିକ ସଚେତନ କରିବା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।